ପିଲିଏଲ୍ ଓଡ଼ିଆ ପକ୍ଷରୁ ୟୁଥ୍ ଲିଡ଼ରସିପ୍ ଆୱାର୍ଡ-୨୦୨୪ର ଆୟୋଜନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତାପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଟାର୍ଗେଟ ହେଇଯାଏ ଲାଇଫରେ। ମଣିଷକୁ କଥା କହିବା ଜାଣିବା ଦରକାର, ନିଜେ କରିବା ଦରକାର ଆଉ ଆଗକୁ ମାଡ଼ି ଯିବା ଦରକାର।
ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 24 ଜଣଙ୍କୁ ସମ୍ମାନିତ କରାଯାଇଛି।
ସେମିତି ଯଦି ଆମେ ଗୋଟେ ଜିନିଷ ବିଜନେସ୍ କରିବା ତ ହୁଏ ଧୀରେ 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 ବହୁତ ଆମେ ଆଗେଇବୁ।
ସାମ୍ବାଦିକ, ସ୍ୱେଚ୍ଛାସେବୀ, ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ହାସଲ କରିଥିବା ପ୍ରତିଭାଙ୍କୁ
ତାପରେ ବହୁତ ଲୋକଙ୍କୁ
ଜର୍ଣ୍ଣାଲିଷ୍ଟ କ୍ୟାରିୟରରେ ଅନେକ ପ୍ରକାର ନ୍ୟୁଜ୍ ଦେଖିଥିବେ, ଅନେକ ଆପଣ କରୁଛନ୍ତି।
ସମ୍ମାନିତ କରାଯାଇଥିଲା। ଏ ଅବସରରେ ପ୍ୟାନେଲ ଡିସ୍କସନ୍ କରାଯାଇ ମହିଳାଙ୍କୁ ଆଗକୁ ବଢ଼ିବାକୁ ହେଲେ କିଭଳି ନିଜକୁ ପ୍ରସ୍ତୁତ ରହିବା ଦରକାର, ସମସ୍ୟାର ସମାଧାନ ପାଇଁ
ଏ କାମରେ ଆପଣମାନେ କେତେ ସନ୍ତୁଷ୍ଟ କରିପାରୁଛନ୍ତି?
ସାମ୍ବାଦିକ ପେସେନ୍ସଠୁ ଆରମ୍ଭ ସବୁ ଜିନିଷ ଟିକେ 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 ଘର କଥା ବୁଝୁଛନ୍ତି ସବୁ, ତାମାନେ।
କିଭଳି ବାଟ କାଢ଼ିବା ଦରକାର, ଏସବୁ ଦିଗ ଉପରେ ଆଲୋଚନା କରାଯାଇଥିଲା।
ପରିକଳ୍ପନା ପିଲିଏଲ୍ ଓଡ଼ିଆ ତରଫରୁ ରାଜ୍ୟର ଯେଉଁମାନେ ୟୁଥ୍ ଲିଡର ଅଛନ୍ତି ସବୁ କ୍ଷେତ୍ରରେ, ସେ କଳା କୁହନ୍ତୁ, ସଂସ୍କୃତି କୁହନ୍ତୁ, ସାହିତ୍ୟ କୁହନ୍ତୁ, ରାଜନୀତି କୁହନ୍ତୁ, ସମାଜସେବୀ କୁହନ୍ତୁ, ସବୁ କ୍ଷେତ୍ରରୁ ବଛା ବଛା ଲିଡରମାନଙ୍କୁ ଆମେ ଡାକିକି ଏଠି ସମ୍ମାନିତ କରୁଛୁ ଏନକରେଜ୍ କରିବା ପାଇଁ। ଆମର ଉଦ୍ଦେଶ୍ୟ ହୁଅନ୍ତି ତାଙ୍କୁ ଦେଖିକି ଅନ୍ୟମାନେ ବି ଏନକରେଜ୍ ହୁଅନ୍ତୁ, ଆଗକୁ ସମାଜ ପାଇଁ ଭଲ କାମ କରିବେ।